ମୁଁ ବି ବହୁତ ମର୍ମାହତ। ଗୋଟେ ମା ଠାରୁ ଗୋଟେ ଛୁଆ ଚାଲିଗଲା, ଗୋଟେ ଛୁଆ ଠାରୁ ତା ବାପ ଚାଲିଗଲା, ଗୋଟେ ବାପ ଠାରୁ ତା ପୁଅ ଚାଲିଗଲା। ମୋ ପାଇଁ ଗାଡ଼ିଟା ଇମ୍ପୋର୍ଟାଣ୍ଟ ନୁହଁ ଆଜ୍ଞା। ମୁଁ ବି ନିଜକୁ ବହୁତ ବହୁତ ଦୋଷୀ ମନେ କରୁଛି। ମୁଁ ବି ବହୁତ ମର୍ମାହତ। ଗୋଟେ ମା ଠାରୁ ଗୋଟେ ଛୁଆ ଚାଲିଗଲା, ଗୋଟେ ଛୁଆ ଠାରୁ ତା ବାପ ଚାଲିଗଲା, ଗୋଟେ ବାପ ଠାରୁ ତା ପୁଅ ଚାଲିଗଲା। ମୋରି ପାଇଁ, ମୋରି ଗାଡ଼ି ଆଗରେ, ଏତେ ଗାଡ଼ି ଥାଉ ଥାଉ ମୋରି ଗାଡ଼ି ଆଗରେ ତା ଜୀବନ ଯିବାର ଥିଲା। ସାରା ଜୀବନ ମୋର ଏଇଟା ମନେ ରହିବ। ମୁଁ ବି ନିଜକୁ କେବେ କ୍ଷମା କରିପାରୁନି। ମୁଁ ବି ବହୁତ ମର୍ମାହତ, ବହୁତ ମର୍ମାହତ। ମୁଁ ଭାବିଲି ସେ ଛୁଆଟି ବଞ୍ଚିଥିବ, ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ପଠେଇଲି, କିନ୍ତୁ ମୁଁ ଜାଣିନଥିଲି ତା ଜୀବନ ସେଇଠି ଚାଲି ଯାଇଥିଲା। ମୋ ପରିସ୍ଥିତିକୁ ଆପଣମାନେ ଥରେ ଆସନ୍ତୁ, ଜାଣିପାରିବେ ମୁଁ କେଉଁ ପରିସ୍ଥିତିରେ ସେଠି ଥିଲି। ମୋ ଛାତି ମାଡ଼ ଏମିତି ହେଲା ଯେ ମୋ ଗାଡ଼ି ଭିତରୁ ପଡ଼ିଗଲି। କେତେ ପରିସ୍ଥିତିକୁ ମୁଁ ସମ୍ମୁଖୀନ କରୁଛି। ମୁଁ ସେ ଜାଗାରେ ଥିଲି, ମୁଁ ହିଁ କେମିତି ହ୍ୟାଣ୍ଡେଲ୍ କରିଛି ମୁଁ ଜାଣିଛି। ବହୁତ ଲୋକ କହୁଛନ୍ତି, ବହୁତ ଲୋକ କରୁଛନ୍ତି, କିନ୍ତୁ ସେ ଜାଗାରେ କେହି ବି ନଥିଲେ। 10 ମିନିଟ୍ ପରେ ଯିଏ ସବୁ ଆସିଛନ୍ତି ସେଠିକି, କିନ୍ତୁ ମିଛ କଥା ଗୁଡ଼ା ଖାଲି କହୁଛନ୍ତି ସମସ୍ତେ।